ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛି ସମସ୍ତେ ଭଲକିରି ଥିବେ। ମୁଇଁ ବି ଭଲ ଅଛେ। ମତେ ଥଣ୍ଡା ନେଇକା ଟିକେ ବହୁତ ହେଇଯାଇଛି। ଏଇଟା ଗରମରୁ ଥଣ୍ଡା ହେଇଛି କି ଥଣ୍ଡାରୁ ଥଣ୍ଡା ହେଇଛି ମୁଇଁ ତ ନାଇଁ ଜାଣି। ମୋର ଭଏସରୁ ଜାଣିପାରୁଥିବେ କି କେତେ ମତେ ଥଣ୍ଡା ହେଇଛି। ପୁରା ନାକ୍ ନେଇକା ମୋର ଚୁଟି ହଉଛେ। ତ ଫେର୍ ବି ଟିକେ ଗାଧି ଗୁଧା ଦେଇଛେ। କାଁ କର, ମତେ ନାଇଁ ଗାଧିଲେ ନା ଭଲ ଲାଗେ। ମତେ ଜ୍ୱର ଆଣୁଥିବା ବି ଫେର୍ ବି ମୁଇଁ ଗାଧି ଦେସି। ତ ପିଙ୍କି ଅଲ୍ ଟାଇମ୍ ବ୍ଲଗ୍ କି ଆପଣଙ୍କୁ ସ୍ୱାଗତ କରୁଛେ। ପ୍ଲିଜ୍ ଭିଡ଼ିଓଟା କଣ୍ଟିନ୍ୟୁ କରବେ, ବିଲକୁଲ ବି ସ୍କିପ୍ ନାଇଁ କରବେ। ଏବେ ତକ ଯେନ୍ ମାନେ ମୋର ଚ୍ୟାନେଲରେ ନ୍ୟୁ ଜୁଡ଼ିଛନ୍, ପ୍ଲିଜ୍ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ ଗୁଟେ ଗୁଟେ କରିଦଉନ୍। ଆଉ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ଯଦି କିଛି ଭୁଲ ଭାଲ ହେବା ବେଲେ ପ୍ଲିଜ୍ ମାଫ କରିଦେବେ। ସାନ ଭଉଣୀଟେ ଭାବିକିରି, ସାଙ୍ଗ ଗୁଟେ ଭାବିକିରି, ଆଉ ଯଦି ମୋର ମା ମାଉସୀ ମାନେ ଦେଖୁଥିବେ, ଗୋଟେ ମୋର ଝିଅ ଭାବିକିରି ମାଫ କରିଦେବେ, ଠିକ ଅଛି। ଆଉ ଆଜି ଏଟା ମୁଇଁ ମାଛ ବନଉଛେ, ଦେଖୁନ୍, ମାଛ ଛାଣୁଛେ ବୋଲୁନ୍ ତ, ବନାବାର ନାଇଁ ତାହେଲେ ମାଛ ଛାଣୁଛେ। ତ ଟିକେ ଡ୍ରାଏ କରିକିରି ଛାଣମି, ଯେନ୍ଟାକି ପକୋଡ଼ା କରି ଖାଇଲେ ଭଲ ଲାଗ୍ବା। ମତେ ନା ମାଛ ଭଜା ବହୁତ ପସନ୍ଦ, ବହୁତ ବେଲେ ବହୁତ ପସନ୍ଦ ମତେ। ତ ଛାଣି ପକଉଛେ ଟିକେ। ଭାତ ହେଇଗଲାନ, ଡାଲି ହେଇଗଲାନ, ତ ମାଛ ଖାଲି ଟିକେ ଛାଣମି ଆଉ ମାଛ ବନେଇଦେମି। ତ ମୁଇଁ ଖାଲି ଛାଣିକିରି ରଖିଦେମି ବୋଲି ଭାବୁଛେ। ତ ମୋର ହଜବେଣ୍ଡ ଆସିଲେ କରବେ କି ମୁଇଁ କର୍ମି ଯେ କନଫ୍ୟୁଜ୍। ସେ କହୁଥିଲେ ମୁଇଁ ଗଲେ ଆମ୍ବୁଲ ଦେଇକିରି କର୍ମି ବୋଲି କହୁଥିଲେ। ତ କ୍ଷୀରର ସର ହେଟା ତ ଲଗେଇ ସାରିଲୁ ନା, ଫେର କ୍ଷୀରର ସର ଏବେ ଆଉ କାଁ କରବୁ? ଥାଉ, ଏବେ ଆଉ ନାଇଁ ଦେ, ହେଟା ନାଇଁ ହୁଏ। ସେଇଠି ଏକାଠି ମିଶେଇକିରି ପେଷ୍ଟ କରିଥିତୁ ଠିକ ହେଇଥିତା। ପାଚିଲା ମ୍ୟାଙ୍ଗୋ ମାନେ ଅଛି, ତ ମ୍ୟାଙ୍ଗୋ, ଡାଲି ଆଉ ମାଛ କରିକିରି ଏନ୍ତା ଖାଇଦମୁ ଆଜି। ଆଉ କାଣା କରବ, ଗରିବ ଲୋକ ଭାଇ। ସେ ଝିଲି ତ ଏଇ ମାସରେ ପଇସା ନାଇଁ ପଠାବାର ନା। ଝିଲି ମାସରେ ଯଦି ପଇସା ପଠାତା ତ ବେଲେ ଫେର ଚିକେନ ମଟନ କାଣା କାଣା କରତୁ। ଝିଲି ତ ପଇସା ବି ନାଇଁ ଦେବାର, ତ ମୋର ତ ଅକାତ ବି ନାଇଁ। ମୁଇଁ ତ ତାର ପାଦର ଧୋଇଲେ ଝିଲି ମତେ ପଇସା ପଠାଲେ ତ ମୁଇଁ ଫେର ଖାଇମି କାଣା କାଣା, ନାଇଁ କି ନି? ମତେ ତ ଲୋକମାନେ କିଣି ପକଉଛନ୍। ଭାବ ଲୋକର କେତେ ନାଇଁ ଅକାତ, କେତେ ନାଇଁ ସେମାନେ ପୁରା ପଇସା ବାଲା ହେଇଥିବେ ଯେ କି ନି, ମୋର ଏନ୍ତା ଟୁକେଲକେ ସେମାନେ କିଣୁଛନ୍। ଆରେ, ଏ ପେଟ୍ ମାନେ କାଏଁ ଯେ ଦିଅନ୍ତି ଯେ ମାଛ ବାଲା ମାନେ କିଏ ଜାନୁ। ଆମ ଘରେ ନା ପୁତଲୁ ନାଇଁ ଖାଏ, ସ୍ନେହା ନାଇଁ ଖାଏ, ତ ପେଟ୍ କେ ନେଇକା ସବୁ ମୋର ଆଉ ମୋର ହଜବେଣ୍ଡର ଭାଗକେ ଯାଏସି। ମତେ ଲେକିନ୍ ଭଲ୍ ନାଇଁ ଲାଗେ। ମତେ ଏନ୍ତା ଟିକେ ହାଡ଼ ଗୁଟେ ପିସ୍ ବାହାରିଲେ ନା ମତେ ଭଲ୍ ଲାଗ୍ସି। ଚିକେନ ହଉ, ମଟନ ହଉ, ମାଛ ହଉ, ଯାହା ବି ହଉ, ମତେ ଯଦି ଟିକେ ହାଡ଼ ହୁଡ଼ା ଟିକେ ଥିଲେ ନା, କଣ୍ଟା କୁଣ୍ଟି ଟିକେ ଚାବିଲେ, ଧରେ ନା କି ମାଛ ଖାଇବ କଣ୍ଟା ଗୁଟେ ଚାବିଲେ ଭଲ୍ ଲାଗ୍ସି, କି ଚିକେନ ଖାଇବ ଲେଗ୍ ପିସ୍ ଟିକେ ଚାବବ ବୋଲେ ଭଲ୍ ଲାଗ୍ସି, ମଟନ ବି ଖାଇବ ଟିକେ ହେନ୍ତା। ହାୟ ରେ ମା, ଆମ ଖରା ଲାଗି ନାଇଁ କାଁ ଗରମ ଲାଗି ବୋଲିକିରି ମତେ ଡ୍ରେସ୍ ବି ପିନ୍ଧବା ଲାଗି ନା ଗରମ ଲାଗୁଛି, ଟାଇଟ୍ ହଉଛି ନା ଡ୍ରେସ୍ ମାନେ ବୋଲେ ଫିଟିଂ ରହିସି କି ତ ହେଥିଲାଗି ଗରମ ଲାଗୁଛି। ତ ମୁଇଁ କାଣା କରୁଛେ, କଟନ୍ ଶାଢ଼ୀ ମାନେ ପିନ୍ଧି ଦଉଛେ, ଭଲ୍ ଲାଗୁଛି, ସଫ୍ଟ ଲାଗୁଛି ଆଉ ଗରମ ଏତେ ଟିକେ। ଆକ୍ଚୁଆଲି ନା ଯେନ୍ମାନେ କଟନ୍ ଶାଢ଼ୀ ପିନ୍ଧନ୍ ତାଙ୍କ ଲାଗି ମୁଇଁ କଥାଟା କହିମି। ସେମାନେ ଆକ୍ଚୁଆଲି ଭଲସେ ଜାଣନ୍ତି କି କଟନ୍ ଶାଢ଼ୀ ପିନ୍ଧିଲେ କେତେ ଭଲ୍ ଲାଗେ ଆଉ କେତେ ନାଇଁ, ହେଥିର୍ ଲାଗି ବୋଲି ସେମାନେ କଟନ୍ ଶାଢ଼ୀ ପିନ୍ଧନ୍। ଆଉ ଆମେ ଭାବୁଛେ କି ନାଇଁ କି ହଁ କଟନ୍ ଶାଢ଼ୀ ପିନ୍ଧିଲେ ଟେକି ଟୁକାଟେ ହଉଛି ପଛାଡ଼ୁ ଏନ୍ତା ଏନ୍ତା ଭାବୁ, ଲେକିନ୍ ନାଇଁ, ସେ ରିଏଲରେ ବହୁତ କଟନ୍ ଶାଢ଼ୀ ପିନ୍ଧିବ ନା ବହୁତ ଦେହକେ ବହୁତ ସ୍ମୁଥ୍ ଲାଗୁଛି ଆଉ ବହୁତ ଥଣ୍ଡା ବି ଭଲ୍ ଲାଗୁଛି, ପୁରା ମସ୍ତ ଲାଗୁଛି। ତ ମୁଇଁ ଭାବୁଛେ କି କଟନ୍ ଶାଢ଼ୀ ମାନେ ଏବେ ଖରା ଦୁଇ ଦିନଟା ପିନ୍ଧିବି ବୋଲି ଭାବୁଛେ। ନାଇଁ ହେବାର୍ ତାଲ ବୁଆ। ଆଉ ଏ ଶାଢ଼ୀ ମୋର ମା ମତେ ଦେଇଥିଲେ, କେନ୍ତା ଅଛେ, ଭଲ ଲାଗୁଛେ କି ନାଇଁ? ଆଉ ଟିଟଲାଗଡ଼ରେ ନା ଏ ଶାଢ଼ୀ ମୁଇଁ ଯେନ୍ କେ ବି ଧର ପିନ୍ଧିକିରି ଯାଇଛେ, ଯେବେ ବି ଯେନ୍ ଆଡ଼େ ବାହାରକେ ତ କେନ୍ ଆଡ଼େ ଯିବାର ନାଇଁ, ଏ ଆମର ପଡ଼ା ଭିତରେ ମତେ ପଚାରବେ, ପିଙ୍କି କେନ୍ ଦୁକାନରୁ କିଣିଥିଲ ଏ ଶାଢ଼ୀ ଆଉ କେତେ ଟଙ୍କା ଦେଇଥିଲ ବୋଲସନ୍, ଭଲ ଲାଗୁଛି ବୋଲିକିରି କୁହନ୍ ପ୍ରାୟ। ତ ଏଇଟା ମୋର ଭାଇର ଯେନ୍ ବିହା ଯେନ୍ ଆମେ କଲୁ ମୋର ଭାଇକେ, ଆମେ ଯାଇଥିଲୁ ରାୟପୁର ମାର୍କେଟିଂ କରି। ତ ମୁଇଁ, ମୋର ହଜବେଣ୍ଡ, ମୋର ଭାଇ ଯାଇଥିଲୁ ଆମେ ବିହାର ଶାଢ଼ୀ ମାର୍କେଟିଂ କରବାର୍ ଲାଗି। ଶାଢ଼ୀ ନାଇଁ, ସମସ୍ତଙ୍କର ପୁଅମାନଙ୍କ ଡ୍ରେସ୍ରୁ ଧୋତି ଗାମୁଛାରୁ ଧରିକିରି କାଜୁ କିସମିସ୍ ସାଇଡ଼ରୁ ସବୁ ଆମେ ରାୟପୁର ମାର୍କେଟିଂ କରିଥିଲୁ। ଆଉ ଏଇ ଶାଢ଼ୀ ମାନେ ସବୁ ମୁଇଁ ବାଛିଥିଲି। ତ ଯାହା ଯାହାକେ ବି ଆମର୍ ଘରର ଦେଇଛନ୍ ଯେନ୍ ଶାଢ଼ୀ, ମା ମାଉସୀ ନାଇଁ, ମୋର୍ ମାଉସୀ ଲାଗି ତ ଫ୍ୟାନ୍ସି ଶାଢ଼ୀ ଗୋଟେ ଅଣା ହେଇଥିଲା। ସମସ୍ତଙ୍କନୁ ରେଟ୍ରଟା ଶାଢ଼ୀ ମୋର୍ ମାଉସୀକେ ଦିଆ ହେଇଥିଲା।
ତ କାଣା କି ଯେତେ କଟନ୍ ଶାଢ଼ୀ ଯେତେ ସମସ୍ତଙ୍କୁ ଆମେ ଯେନ୍ ଦେଇଥିଲୁ ନେକା, ସବୁ ଏଇ ଟାଇପ୍ରଟା ମାନେ ଥିଲା, ଲେକିନ୍ ଅଲଗା ଅଲଗା ଡିଜାଇନ୍ ଥିଲା, ଲେକିନ୍ ସବୁ ଏଇ ଗୁଟେ ରେଟ୍ ଏକା, ରେଟ୍ ଗୁଟେ ଏକା ଥିଲା, ଲେକିନ୍ ଏଇ ଟାଇପ୍ର କଟନ୍ ଶାଢ଼ୀ ଥିଲା। ତ ମୁଇଁ କାଣା ବୋଲିଥିଲି କି ମୋର୍ ମା'କେ ସମସ୍ତଙ୍କୁ ତ ଆମେ ଦେମା, ଥୋଡ଼ି ତ ସମସ୍ତଙ୍କୁ ଆମେ ସମ୍ବଲପୁରୀ ଶାଢ଼ୀ ଦେଇ ନାଇଁ ପାରୁ, ଲେକିନ୍ କଟନ୍ ଶାଢ଼ୀ ଦେମା। ଯଦି ବି କଟନ୍ ଶାଢ଼ୀ ଦେମା, ବ୍ଲାଉଜ୍ ମ୍ୟାଚିଂ ଥିବା ଆଉ ପିସ୍ ଥିବା ସେନ, ଆଉ ସମସ୍ତଙ୍କୁ ଦେମା ଯେ ଯେନ୍ତାକି ଯିଏ ବି 6 ମାସ ପିନ୍ଧି ପାରବେ। ଆଉ ଏନ୍ତା 200-300 ଟଙ୍କିଆଟା ନାଇଁ ଦଉଁ କି ମା, ଯିଏ ବି କହିବେ କି ଗୁଟେ ପିଲାକେ ତାର ବିହା କଲା ଯେ ନେହଲା ଶାଢ଼ୀ ଖଣ୍ଡେ ଦେଲା ଆଉ 2 ମାସ ବି ପିନ୍ଧି ନାଇଁ ପାରଲୁ ବୋଲି ଭାବବେ ଲୋକମାନେ। ତ ହେ 200-250 ଟଙ୍କିଆ ଶାଢ଼ୀକେ ଆମେ ନାଇଁ କିଣୁ। ଯଦି ଦେମା ବେଲେ କଟନ୍ ପଛେ ଦେମା, ଲେକିନ୍ ସେ 2 ମାସ 6 ମାସ ଯେନ୍ତା ପିନ୍ଧି ପାରବା। ଲେକିନ୍ ଏଟା ରିଏଲ୍ରେ ବହୁତ ଭଲ୍ ଲାଗ୍ସି, ଆଉ ଦେଖିକିରି ତ ବି ଜାଣିପାରୁଥିବେ କି କେନ୍ତା ଲାଗୁଥିବା ଯେ। ତ ସମସ୍ତଙ୍କୁ ଏଇ ଟାଇପ୍ର ଶାଢ଼ୀ ଦିଆଯାଇଥିଲା। ମୁଇଁ ବି ସେନୁ ନେଇକା, ମୋର୍ ମା ବି ମତେ ସେନୁ ଦେଇଥିଲା। ମତେ ଏଇଟା ବିହା ଶାଢ଼ୀ ନେଇ ଦେଇ ବୋଲୁନ୍ ତ, ମତେ ହେନ୍ତା ଦେଇଥିଲା। ଆମେ ଯେନ୍ ଶାଢ଼ୀ କିଣିଥିଲୁ ସମସ୍ତଙ୍କ ଲାଗି ଶାଢ଼ୀ ଆଣିକିରି ଫେର୍ ବି ମୁଇଁ 10-15 ପିସ୍ ଆମେ ଅଧିକା ଆଣିଥିଲୁ କି ମୋର୍ ମା, ମୁଇଁ, କବିତା ଆଉ ମୋର୍ ମାଉସୀ ଆମେ ପିନ୍ଧମୁ ବୋଲି। ମୋର୍ ମାଉସୀ ବି ଏନ୍ତାଟା ନେଲା, ସେ ବି ନେଇଛି ବୋଧେ ଦୁଇ ତିନି ଖଣ୍ଡ। ଆମର କବିତା ବି ରଖିଛି, ମୋର୍ ମା ବି ରଖିଛି। ତ ସମସ୍ତେ ଏଇଟା ଆମେ ଭାଗବଣ୍ଟା କରିକିରି ଆମେ ଆମର ଏଇଟା ପିନ୍ଧୁଛୁ। ଲେକିନ୍ ସମସ୍ତଙ୍କଟା ସମାନ ଅଣା ହେଇଥିଲା, ହେଲେ କଲର୍ ଫଲର୍ ଟିକେ ଅଲଗା ଅଲଗା ଥିଲା, ଡିଜାଇନ୍ ଟିକେ ଅଲଗା ଥିଲା, ଲେକିନ୍ ରେଟ୍ ଗୁଟେ ଥିଲା। ଏନ୍ତା କଥା। ଆଉ ମାଛ ଭଜା କାହା କାହାକେ ଭଲ ଲାଗ୍ସି, ମତେ ଟିକେ ପ୍ଲିଜ୍ କମେଣ୍ଟରେ ବତାବେ ନା। ମତେ ନା ମାଛ ଭଜା ଆଉ ଏନ୍ତା ଗୋଟେ ପିସ୍ ହେଇଥିବା, ଆଉ ମତେ କଞ୍ଚା ମରିଚ ଟିକେ, ପିଆଜ ଟିକେ, ଆଉ କଡି ଟିକେ, ଆଉ ଟମାଟୋ ଫାଳେ ଯଦି ହେଇଛି କି ନାଇଁ, ଆଉ ଜମିଗଲା ଖାଇବାଟା ଆମର ପଖାଳ ଭାତ ସାଙ୍ଗେ। ଲେକିନ୍ କାଁ କରବ, ଟିଟଲାଗଡ଼ ଏତେ ପଖାଳ ଭାତ ମତେ ଭଲ ନାଇଁ ଲାଗେ କରବା ଲାଗି। ମୋର ହଜବେଣ୍ଡ କେଚେର କେଚେର ହେସନ୍ ପଖାଳ ଭାତ ଖାଇଲେ ଯେ। ତ ଏଇଟା ଥରେ ହେଲା, ଫେର୍ ଏଇଟା କରମି, ଏଇଟା ଆଉ ଦୁଇଥର ହେବା, କାରଣ ଏଇଟା ଟିକେ ବଡ଼ ବଡ଼ଟା ଅଛି। ଏଇଟା ମୁଇଁ ବାହାରେ ନେଇକା ଗହମ ଶୁଖେଇଛେ, ତ ଏଇଟା ଝରକାରୁ ମୁଇଁ ଦେଖଉଛେ, ଦେଖୁନ୍। ଏଇଟା ବାହାରେ ଗହମ ଶୁଖେଇଛେ, ଆଉ ଖରା କେନ୍ ଆକାରରେ କାଟୁଛି ଯେ ବୁଆ ଗୋ, ଦେଖି ନାଇଁ ହେବାର ଖରାକେ। ତ ମୁଇଁ ବାହାରେ ନେଇକା ନାସ୍ତା ଏବେ କିଛି ନାଇଁ କରିଥିଲି, ତ ମତେ ଭୋକ ଭୋକ କଲାନ, ନାସ୍ତା ଫାସ୍ତା କିଛି ବି ନାଇଁ କରିଥିଲି ଯେ। ତ ଟିକେ ଇଆଡ଼େ ଭଜା ହଉଥାଉ, ଆଉ କଦଳୀ ଟିକେ ଖାଇ ଦଉছি। କଦଳୀ ମାନେ ଅଛି କେତେ ଏଟା ମାନେ ତ ଖରାପ ହେଇଯାଉଛି କି ନାଇଁ, ତ କମ୍ ସେ କମ୍ ଖାଇ ହେଲେ ତ ମୋର ହଜବେଣ୍ଡ ପଇସା ଦେଇକି ଆଣିଲେ, ମାଗଣା ତ ନାଇଁ ଆଣି। ଥଣ୍ଡା ଫେର୍ ମତେ ହେଇଛି, ଆର୍ ଫେର୍ କଦଳୀ ଖାଉଛ। ଆଉ ମତେ ରିଏଲ୍ କଦଳୀ ଖାଇବା ଲାଗି ଭଲ ନାଇଁ ଲାଗେ, ପସନ୍ଦ ନାଇଁ ଲାଗେ, ଲେକିନ୍ ଅଛି ମଜବୁରିରେ ଖାଉଛି। ସକାଳେ ରୁଟି ବନେଇଥିଲି ନାସ୍ତା, ଆରେ ରୁଟି ଚାରିଟା ଅଛି, ନାଇଁ ଖାଏନ। ଏବେ ଯଦି ରୁଟି ଖାଇବି ମୁଇଁ ବେଳାରେ ଆଉ ଖାନା ଖାଇ ନାଇଁ ପାରେ, ତ ରୁଟି ଦେଇ ଖାଇ କଦଳୀ ଖାଇକିରି ଏନ୍ତା ରହିବି ନ। ଧନ, ତୁଇ ଗ୍ୟାସ୍ କାଣା କରୁଛୁ ଏଇଟା? ହେଁ ବାବୁ, କାଣା କରୁଛୁ ତୁଇ ଗ୍ୟାସ୍? ଦେଖ, ମୁଇଁ ଦେଖୁଛି ତୋତେ କାଣା କରୁଛୁ ତୁଇ। ମାଛ ଛାଣବ ନା, ପୁରା କଡ଼େଇର ଅବସ୍ଥା ଆଉ ସେ ଗ୍ୟାସ୍ର ଅବସ୍ଥା କେନ୍ତା ହେସି ଯେ କହ ନାଇଁନ। ମାଛ ନା ମତେ ଏତ୍କି କଡ଼କରେ ଛାଣଲେ ନା ମତେ ଭଲ ଲାଗ୍ସି, ସତ କଥା। ଆଉ ଟିକେ ଲୁଦୁ ବୁଦୁ ଲୁଦୁ ବୁଦୁ ଥିଲେ ମତେ ଭଲ ନାଇଁ ଲାଗେ।
ଆଉ ଏଇଟା ନିକା ମୁଇଁ ଇଆଡ଼େ ମୋର୍ ସିଆଡ଼େ ଟିକେ ଛଣାଛୁଣି କରିଦଉଛେ, ଇଆଡ଼େ ତେଲରେ ପକେଇ ଦେଇଛେ ମାଛ ଭଜା। ଆଉ ଏଇଟା ବେଡ଼ସିଟ୍ ଗୋଟେ ଧୋଇଥିଲି ଆଜି, ଗୋଟେ ଗୋଟେ କରି ଧୋଇବି। ଏଇଟା ହାତେ ଧୋଇଛେ, ୱାସିଂ ମେସିନ୍ ନିକେ ନାଇଁ ଚଲାବାର୍, ହାତରେ ଧୋଉଛେ। କପଡ଼ା ମାନେ ସବୁ ଇଆଡ଼େ ସିଆଡ଼େ ହେଇଯାଉଛି, କଲର୍ ଫାଇଟ୍ ହେଇଯାଉଛି କିନି, ତ ହାତରେ ଟିକେ ଧୋଇ ଦଉଛେ ଶାଢ଼ୀ ସୁଢ଼ା ଟିକେ। ଆଉ ମୋର୍ ଶାଢ଼ୀ ଦୁଇଟା ନିକା ମ୍ୟାଚିଂ ହେଇଯାଉଛି। ମୁଇଁ ଏବେ ଶୁଖେଇଲା ବେଳେ ଦେଖିଲି କି ମୋର୍ ଦୁଇ ଶାଢ଼ୀ ନିକା ମ୍ୟାଚିଂ ହେଲା ପରି ମୋତେ ଲାଗୁଥିଲା। ତ ଅଧା କପଡ଼ା ଅଛି, ତାହେଲେ ସେଟା ଫେର୍ ଟିକେ ପରେ ଶୁଖେଇମି। ଇଆଡ଼େ ମାଛ ଛାଣୁଛି କିନି, ତ ଯଦି ସବୁ କପଡ଼ା ଶୁଖେଇ ବସମି ସାଙ୍ଗେ ବେଲେ ଇଆଡ଼େ ଫେର୍ ମାଛ ପୋଡ଼ିଯିବା। ତ ଅଧା ଅଧା କରି କର୍ମି, ଆଉ କାଁ କର୍ମା। ଇଆଡ଼େ ଫେର୍ ବାବୁକେ ଗଧାଲେ ଯାଇକିରି ଫେର୍ ଇଆଡ଼େ ରନ୍ଧା ରନ୍ଧି ସବୁ କଲେ ଯାଇକିରି ଏନ୍ତା ତ ଘରର୍ କାମ୍ ନିକା ଗୋଟେ କେବେ ବି ସରବାର୍ ନାଇଁ, କିଛି ନାଇଁ। ଆଉ ଆଜି ନିକା ଯେନ୍ ମାଛ ଆଣିଥିଲେ, ସେ ମାଛ ଟିକେ ବଡ଼ ବୋଲିକିରି କହୁଥିଲେ ଆଉ ଭଲ୍ ଲାଗୁଥିଲା। ବାକିରେ ମୁଇଁ ଛାଣଲାଟା ବି ଗୋଟେ ଖାଇଲିନ ଯେ ଭଲ୍ ଲାଗୁଥିଲା, ଟେଷ୍ଟ ଥିଲା, ବଢ଼ିଆ ଫ୍ରେଶ୍ ଥିଲା ମାଛ। ଆଉ ଏଇ ପଣସ ଗଛ ଗୁଟେ ନିକା କପଡ଼ା ଶୁଖେଇବା ଲାଗି ଭଲ୍ ହେଇଛି ଏବେ। ଆଉ ଏଇଟା ଗହମ ମାନେ ଟିକେ ଥିଲା ଯେ ନିକା ଟିକେ ଆଜି ଦିନଟା ଯଦି ଶୁଖେଇଦେମି ନା ବତର ହେଇଯିବା। ଏଇଟା ବତର ହେଇଯାଇକିରି ଥିଲା, ହେଲେ ନିକା ମଝିରେ ଯେନ୍ 2 ଦିନ ବର୍ଷା ହେଲା ନିକା ଟିକେ ଏଇଟା ଫେର୍ ଇଟା ହେଇଯାଇଥିଲା, ତ ଆଉ ଟିକେ ଶୁଖେଇ ଦଉଥିଲି ଏଇଟା। ଆଉ ମାଛ ଛାଣି ସାରିଦେଲି। ତ ଏଇଟା ଦେଖ, ମସଲା ମସଲି ବି ବନେଇ ଦଉଛେ ମୁଇଁ। କି ମୁଇଁ କାଣା କରିଥିଲି, ମୋର୍ ହଜବେଣ୍ଡ ଆସିଲେ ସେ କରବେ ନ ବୋଲିକିରି ଅଟକିଥିଲି। ତାପରେ ସେ ଅଚାନକ ଆସିଲେ ଆଉ ମୋତେ କହିଲେ କି ଯିବାର ଅଛି ବାହାରେ, ଗାଡ଼ିରେ ସାମାନ ଅଛି, ଜଲ୍ଦି ଦିଅ ଯାହା ବି କରିଛ ବୋଇଲେ। ତ ମୋର୍ ଭାତ ଡାଲି ଶାଗ୍ କାଣା କାଣା ଯେ ହେଇଯାଇଥିଲା ନ, ଲେକିନ୍ ମାଛ ନାଇଁ ହେଇଥିଲା। ମୁଇଁ କାଣା କି ମୋର୍ ହଜବେଣ୍ଡକେ ଡାକିଥିଲି, ସେ ଆଇଲେ କରବେ ବୋଲିକି ମସଲା ମସଲି ଗ୍ରାଇଣ୍ଡର ଫ୍ରାଇଣ୍ଡର ସବୁ କରିଦେଇଥିଲି। ଲେକିନ୍ ସେ କହିଲେ କି ନାଇଁ ପାରେ ନ ବନେଇବୁ ନା, ମୁଁ ଗାଡ଼ିରେ ଲୋକମାନେ ଅଛନ୍, ମୁଇଁ ଜଲ୍ଦି ଯିବି ବାହାରି ବୋଇଲେ।
ତ କାଣା କର୍ମି ଆଉ, ଫଟାଫଟ ଫଟାଫଟ ଟିକେ ଏଇଟା କରୁଛେଁ, ଯେତେ ସ୍ପିଡ଼ ହେବା ହେତେ ସ୍ପିଡ଼ କରୁଛେଁ। ଲୋକମାନେ ବାହାରେ ଠିଆ ହେଇଥିବେ ଆଉ ଇନ ତରକାରୀ ହେବା ଆଉ ସେ ଖାଇକିରି ଯିବେ କାଁ। ମୋର୍ ହଜବେଣ୍ଡ ଏନ୍ତା କେତେବେଳେ କେନ୍ ଆଡ଼େ ଯିବେ ଯେ ନା କିଛି ଠିକ୍ ନାଇଁ। ତ ରାନ୍ଧି ରୁନ୍ଧାକି ରଖିଥିଲି ତ ମୁଇଁ ଆଜି କାଣା କି ସେ ଆସିଲେ ରାନ୍ଧିବେ ବୋଲି କହିଲି ନା, ହେଥିର୍ ଲାଗି ବୋଲିକିରି ମୋର ଏତେ ଲେଟ୍ ହେଇଗଲା। ତ ଆଉ ଟମାଟୋ ଆଜି ନେଇ ଦେଇନ, ଟମାଟୋ ଘରେ ବି ନାଇଁନ। ଆଉ ମୋର ଇମାନେ କହୁଥିଲେ କି ନାଇଁ, ଟମାଟୋ ନାଇଁ ଦେବ, ଆମ୍ବୁଲ ଦେଇକିରି କରବ ଟିକେ ତ ଖଟା ଖଟା ଲାଗ୍ବା ବୋଲିକିରି କହୁଥିଲେ। ତାପରେ ହେନ୍ତା ବି ମୋର୍ ପାଟି ବି ତ ଜରାଣିକିରି ଗୋଟେ ଅଲଗା ଲାଗୁଛି। ତ ସତ କଥା ବି କେବେ ଆମ୍ବୁଲ ଦେଇକିରି ଟ୍ରାଏ କରବେ ନା, ବହୁତ ଟେଷ୍ଟି ଲାଗ୍ସି। ହେଲେ ମୁଇଁ କାଣା କରିଥିଲି, ଛୋଟ ଛୋଟ ଆମ୍ବୁଲ ଆମର୍ ପୁତଲୁକେ ବି ପସନ୍ଦ, ସ୍ନେହାକେ ବି ପସନ୍ଦ, ମୋତେ ବି ପସନ୍ଦ, ମୋର୍ ହଜବେଣ୍ଡକେ ବି ପସନ୍ଦ। ତ ସୁରୁ ସୁରୁଟା ନିକା ଚାରିଟା ନାଇଁ ଦେଲେ ତ ଚାରି ଜଣଙ୍କର ଚାରିଟା ଫେର୍ ତ ଦରକାର ନା, ତ ହେଥିଲାଗି ମୁଇଁ ଚାରିଟା ଦେଇଥିଲି। ତ କାଣା ହେଇଥିଲା କି ଟିକେ ଖଟା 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 ଏନ୍ତା ଲାଗୁଥିଲା। ତ ଆପଣମାନେ ହେନ୍ତା ନାଇଁ କରିବେ, ଗୁଟେ ଦେବେ ନାଇଁ ତ ଦୁଇଟା ଦେବେ, ତିନିଟା ଦେଲେ ବି ନା ବହୁତ ହେଇଯାଉଛି, ଟିକେ ଖଟା ବେଶୀ ଲାଗୁଛି। ତ ଏଇଟା ଯଦି ଅରୁଆ ଭାତ ସାଙ୍ଗେ ଖାଇଥିଲେ ନା ଏଇଟା ଭଲ ଲାଗିଥିତା, ଯେନ୍ଟାକି ଯେତେ ଖଟା ଲାଗୁଥିଲା। ତ ଦେଖୁନ୍, ଏଟା ପୁରା କେତେ ମସଲା ହେଇଥିଲା, ଭାଜି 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 ନେଇକା ପୁରା ଟିକେ କେତେ କରିଦେଲି ନ ପୁରା। ଆଉ ଇନ ପାଣି ଟିକେ ଦେଇ ଦେଇକିରି ନେଇକା ଟିକେ ଡବକି ଗଲା ପରେ ମାଛକେ ଛାଡ଼ିଦେମି, ଆମର ହଜବେଣ୍ଡକେ ଦେଇଦେମି ବୋଲି ଭାବୁଛି। ସେ ଯେ କେତେ କହିଲେ ନ ଆଣିଦିଅ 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 ବୋଲିକିରି, କାଣା କରବ ଆରୁ, ଟିକେ କେତେ ଫୁଟିଯାଉ। ଆଉ ମାନେ କି ନିକା ଇ ଅବସ୍ଥାରୁ ନ ମୁଇଁ ମୋର୍ ହଜବେଣ୍ଡକେ ଦେଇଦେଲି ନ, କାଁ କରବ। ଟିକେ କେତେ ଯେନ୍ତା ଫୁଟଲା ନିକା ଦେଇଦେଲି ତାଙ୍କ ଲାଗି। ସେ ମୋତେ ଜଲ୍ଦି ଭାତ ବୋଲୁଥିଲା। ଆମ୍ ଆଣିଥିଲେ ଯେ ନା ଏତେ ଟେଷ୍ଟି ଥିଲା ଯେ କାଣା କହିମି, ପୁରା ମିଠା ବୋଇଲେ ପୁରା ମିଠା, ଚିନି ପରି ମିଠା, ପୁରା ଏତେ ମିଠା ଲାଗୁଥିଲା ଯେ କାଣା କହିମି ବାପରେ। ତାଙ୍କ ଲାଗି ଦେଖ ଅଧା ଫୁଟିଥିଲା ତରକାରୀ ଆଉ ଆଣିକି ଦେଇଦେଲି ନ। ସେମାନେ ତ ଦିଅ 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 ହଉଛନ୍ତି, କାଁ କରବ, ଦେଇଦେସି ଯଖ। ତ ସେ ହରବର ହରବରେ ଦେଖ ସେ ଟେବୁଲରେ ବି ନାଇଁ ବସିକିରି କେନ ବସିକିରି ଖାଉଛନ୍, ତ ନା ତଳେ ନା ଉପରେ ନା ଟିପୋଇ ଗୋଟେ ପକେଇ ଦେଇଛନ୍, ଷ୍ଟୁଲଟା ବସିକିରି ଖାଉଛନ୍। ଆଉ ଏତେ ବିଜି ଯେ କାଣା କହେବ, କେତେବେଳେ ବି ଟିକେ ଟାଇମ୍ ଦେବାର୍ ନାଇଁ, କେନ୍ ଆଡ଼େ ଟିକେ ଆମେ ବୁଲି ଯିବାର୍ ନାଇଁ, କିଛି ନାଇଁ କିଛି ନାଇଁ। ସେ ଘରେ ରହିଲେ ତ ଗୋଟେ କାଣା କେନ୍ ଆଡ଼େ ଯିବ କି କାଣା କରବ, ବିଜି ଏନ୍ତା ଚାଲିଛନ୍ ନ। ଆଉ ଏଇଟା ଦେଖୁନ୍, ଆମର୍ ବତର ହେଇଗଲା ଏଇଟା, ମୁଇଁ ଏତ୍କିଟା ଓହ୍ଲାଲି। ତାପରେ ଯେତେ କପଡ଼ା ଫେର୍ ଥିଲା ନେଇକା ଛୁଆମାନଙ୍କରଟା ଫେର୍ ଏଇଟା ଶୁଖାଶୁଖି କରାହେଇଥିଲା। ତ ଖାନା ପିନା ସରିଲା, ତାପରେ ଶୋଇଲୁ ଟିକେ। ଉଠିଲା ପରେ ଏଇଟା ମୋର ହଜବେଣ୍ଡ ଆଣି ଦେଇଥିଲେ ଆଳୁଚପ୍, କାଣା କାଣା ସିଙ୍ଗଡ଼ା ଆଣି ଦେଇଥିଲେ ଖାଇବାର୍ ଲାଗି। ତ ଏଇଟା ଖାଇକିରି ମୁଇଁ ଟିକେ ରାତିଟା ରନ୍ଧା ରୁନ୍ଧି ଟିକେ କରସି। ଆଉ ରାତିରେ ଏଇଟା ବନଉଥିଲି କୁନ୍ଦୁରୁ ପୋଟଳ ଭଜା ଆଉ ରୁଟି। ତ ଆଶା କରୁଛେ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ ଲାଗିଥିବା ଆଜିର ବୋଲେ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ। ଯେନ୍ମାନେ ଏବେ ତକ୍ ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନାଇଁ କରିକି ଦେଖୁଛନ୍, ତ ପ୍ଲିଜ୍ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ ଗୋଟେ କରିଦେବେ। ନାକ୍ ନେକା ଚୁଟି ହେଇଯାଉଛି ବହୁତ ଜୋରରେ।